ସମସ୍ତଙ୍କୁ ନମସ୍କାର। ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ ହେଉଛି। ସେଇ ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ତା ସହିତ ମଧ୍ୟ ଆଜି ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଆମେ ଦଳ ଗଠନ କରିକୁ 25 ବର୍ଷ ସଫଳତାର ସହିତ ଆଜି ସମ୍ପୂର୍ଣ୍ଣ କରିଛୁ। ବିଜୁ ବାବୁଙ୍କ ସ୍ୱପ୍ନ ଚିନ୍ତାଧାରାର ଆଧାର କରିକି ଆମେ ବିଜୁ ଜନତା ଦଳ ଗଠନ କରିଛୁ ଏବଂ ଆଜି ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଆମେ 25 ବର୍ଷ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛୁ। ମୁଁ ସେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯାହାଙ୍କ ନାଁରେ ଆମେ ବିଜୁ ଜନତା ଦଳ ଗଠନ କରିଥିଲୁ, ବିଜୁ ପଟ୍ଟନାୟକ, ବିଜୁ ବାବୁ, ସେ ଜଣେ ଦୁଃସାହସିକ ନେତା ଥିଲେ। ଦୁଃସାହସିକ ନେତା, କେବଳ ଓଡ଼ିଶାର ନେତା ନଥିଲେ, ଭାରତବର୍ଷର ନେତା ଏବଂ ସମଗ୍ର ପୃଥିବୀର ନେତା ଥିଲେ ସେ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଏଇ ଦୁଃସାହସିକ ନେତା ଇଣ୍ଡୋନେସିଆରେ କିପରି ଭାବରେ ନିଜେ ଡାକୋଟା ପ୍ଲେନରେ ଯାଇକି ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶ କ୍ରମେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଆଉ ଭାଇସ୍ ପ୍ରେସିଡେଣ୍ଟକୁ ଉଦ୍ଧାର କରିଥିଲେ ଡଚ୍ ସୈନିକମାନଙ୍କ ଭିତରୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଥିପାଇଁ କି ଇଣ୍ଡୋନେସିଆ ସର୍ବୋଚ୍ଚ ସମ୍ମାନ ବିଜୁବାବୁଙ୍କୁ ଦେଇଥିଲା, ଭୂମିପୁତ୍ର ସମ୍ମାନ। ତାପରେ ଇଣ୍ଡିଆ ଏବଂ ଚାଇନା ଯୁଦ୍ଧ, ଇଣ୍ଡିଆ ଚାଇନା ଯୁଦ୍ଧ 1962 ମସିହାରେ ଯେତେବେଳେ ଇଣ୍ଡିଆ ଚାଇନା ଯୁଦ୍ଧ ହେଉଥିଲା, ସେତେବେଳେ ବର୍ଡରରେ ବିଜୁ ବାବୁ ସୈନିକମାନଙ୍କୁ ପହଞ୍ଚେଇବା, ଔଷଧ ପହଞ୍ଚେଇବା, ଅସ୍ତ୍ରଶସ୍ତ୍ର ପହଞ୍ଚେଇବା, ଖାଦ୍ୟ ପହଞ୍ଚେଇବା ସବୁ କାମ ବିଜୁ ବାବୁ କରୁଥିଲେ। ଏବଂ ସେତେବେଳେ ଆମେରିକାର ସମର୍ଥନ ଆଣିବା ପାଇଁ ବିଜୁ ବାବୁ ସେ ସମୟର ଯିଏ ରାଷ୍ଟ୍ରପତି ଥିଲେ ଆମେରିକାର ଜେଏଫ୍ କେନେଡି, ତାଙ୍କ ସହିତ ବିଜୁ ବାବୁ ଆଲୋଚନା କରିକି ଭାରତ ପ୍ରତି ଜେଏଫ୍ କେନେଡି ଆମେରିକାର ରାଷ୍ଟ୍ରପତିଙ୍କର ସମର୍ଥନ ଆଉ ସହଯୋଗ ଆଣିବା ସକ୍ଷମ ହେଇପାରିଥିଲେ ଭାରତ ପ୍ରତି। ତାପରେ ଇଣ୍ଡୋ ପାକିସ୍ତାନ ଯୁଦ୍ଧ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଆପଣମାନେ ଜାଣିଛନ୍ତି, ଇଣ୍ଡୋନେସିଆ ପାକିସ୍ତାନ ଏବଂ ଚାଇନା ସହିତ ଗୋଟିଏ ଡିଫେନ୍ସ ଆଗ୍ରିମେଣ୍ଟ କରିଥିଲା। ଯେତେବେଳେ ପାକିସ୍ତାନ ସହିତ ଆମର ଯୁଦ୍ଧ ହେଉଥିଲା, ସେତେବେଳେ ଇଣ୍ଡୋନେସିଆ ଭାରତକୁ ଆକ୍ରମଣ କରିବା ପାଇଁ ତିନି ଗୋଟି ଯୁଦ୍ଧ ଜାହାଜ ପଠାଇଥିଲା। କିନ୍ତୁ ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କ ଅନୁରୋଧ କ୍ରମେ ବିଜୁ ବାବୁ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ସହିତ ଆଲୋଚନା କରିଥିଲେ ଏବଂ ଇଣ୍ଡୋନେସିଆ ସେ ଆଲୋଚନା ପାଇଁ ଯେଉଁ ଯୁଦ୍ଧ ଜାହାଜ ପଠାଇଥିଲା ଭାରତକୁ ଆକ୍ରମଣ କରିବା ପାଇଁ, ସେମାନେ ଫେରି ଯାଇଥିଲେ, ଭାରତ ସୁରକ୍ଷିତ ହେଇଥିଲା। କେବଳ ସେତିକି ନୁହେଁ, କାଶ୍ମୀର, ଆଜି ଯଦି କାଶ୍ମୀର ଭାରତ ସହିତ ଅଛି, ତାହେଲେ କେବଳ ବିଜୁ ବାବୁଙ୍କ ପାଇଁ। ଯେତେବେଳେ 1947 ମସିହା ଭାରତ ସ୍ୱାଧୀନ ପରେ, ସେତେବେଳେ କାଶ୍ମୀରର ରାଜା ହରି ସିଂ ସେ କହିଥିଲେ ଆମେ ଭାରତ ସହିତ ରହିବୁ, କିନ୍ତୁ ପାକିସ୍ତାନ ପକ୍ଷରୁ ଭାରତ ପ୍ରତି ଆକ୍ରମଣ ହେଇଥିଲା। ସେତେବେଳେ ଅନେକ ଯେଉଁମାନେ ଅଛନ୍ତି, ସେମାନେ କେହି ଜାମ୍ମୁ କାଶ୍ମୀରକୁ ଯିବା ପାଇଁ ସାହସ କରିନଥିଲେ, କିନ୍ତୁ ବିଜୁ ବାବୁ ଜାମ୍ମୁ କାଶ୍ମୀରକୁ ଯାଇକି ପାକିସ୍ତାନ ସହିତ ମୁକାବିଲା କରିଥିଲେ, ସୈନିକମାନଙ୍କୁ ପହଞ୍ଚେଇଥିଲେ, ଯୋଉଥିପାଇଁ କି ଆଜି ଜାମ୍ମୁ କାଶ୍ମୀର ଭାରତ ସହିତ ଅଛି। ମୋର ସୌଭାଗ୍ୟ କି ବିଜୁ ବାବୁଙ୍କ ଜୀବନର ଶେଷ ସଭା ମୁଁ ଅର୍ଗାନାଇଜ କରିବା ପାଇଁ ସୁଯୋଗ ପାଇଥିଲି, ସଭାପତିତ୍ୱ କରିବା ପାଇଁ ସୁଯୋଗ ପାଇଥିଲି। ଯେତେବେଳେ ବିଜୁ ବାବୁ ଗଲେ, ଦେହତ୍ୟାଗ କଲେ, ସେତେବେଳେ ଭାରତର ଏକମାତ୍ର ନେତା ବିଜୁ ପଟ୍ଟନାୟକ, ଯାହାଙ୍କ ଉପରେ ତିନି ଗୋଟି ଦେଶର ପତାକା ପଡ଼ିଥିଲା, ଇଣ୍ଡୋନେସିଆ, ରଷିଆ ଏବଂ ଭାରତର। ସେହିପରି ମହାନ ନେତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।